ଓଡ଼ିଶାରେ ଗତକାଲି ଗୋଟିଏ ଦିନରେ 56,479 କରୋନା ଟେଷ୍ଟ କରାଯାଇଛି। ସେଥିମଧ୍ୟରୁ 11,358 RTPCR, 44,950 antigen, 171 Truenat test କରାଯାଇଛି। ସେଥିମଧ୍ୟରୁ ଭୁବନେଶ୍ୱର ଆର୍ଏମ୍ଆର୍ସିରେ 1995, ଆଇଏଲ୍ଏସ୍ରେ 1599, ଏସ୍ସିବିରେ 3037, ବ୍ରହ୍ମପୁର ଏମ୍କେସିଜିରେ 72, ବୁର୍ଲା ଭୀମସାରରେ 338 ଟେଷ୍ଟ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ 7995, ମୟୂରଭଞ୍ଜରେ 3383, ସୁନ୍ଦରଗଡ଼ରେ 2626 ଟେଷ୍ଟ କରାଯାଇଛି। କେନ୍ଦ୍ରାପଡ଼ାରେ 2765, ଖୋର୍ଦ୍ଧାରେ 976 ଟେଷ୍ଟ କରାଯାଇଛି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ଆଗକୁ ଏ ଟେଷ୍ଟ ସଂଖ୍ୟା ଆହୁରି ବଢ଼ିବ?
ହଁ, ଦେଖନ୍ତୁ, ନିଶ୍ଚିତ ମନୋଜ, ସରକାର ଲକ୍ଷ୍ୟ ରଖିଛନ୍ତି ଦୈନିକ 1 ଲକ୍ଷ ଟେଷ୍ଟ କରିବା ପାଇଁ। ତେଣୁ ସେଇ ଅନୁପାତରେ ପ୍ରତିଦିନ ଟେଷ୍ଟ ବଢେଇ ବଢେଇ ଚାଲିଛନ୍ତି। 2 ଦିନ ଧରି 50,000 ଟେଷ୍ଟ ହେଉଥିଲା, ଗତକାଲି 53,000 ହେଇଥିଲା, ଆଜି 56,479 ଟେଷ୍ଟ କରାଯାଇଛି। ତା ଭିତରୁ RTPCR test 11,358 ଅଛି, ଆଉ ବାକି ଆଣ୍ଟିଜେନ କିଟ୍ ଜରିଆରେ ଯୋଉ ସରକାର କହିଥିଲେ ଯେ ପ୍ରତି ବ୍ଲକରେ କରାଯିବ, ସେଇ ଅନୁସାରେ 44,950 ଟେଷ୍ଟ କରାଯାଇଛି। ତ ସମୁଦାୟ 56,479 ଟେଷ୍ଟ କରାଯାଇଛି। ତ ରାଜ୍ୟ ସରକାର ଏଇ ଯୋଉ ଟେଷ୍ଟ ବଢଉଛନ୍ତି, ଏଇଥିପାଇଁ ବଢଉଛନ୍ତି, ତାର ମୁଖ୍ୟ କାରଣ ହେଲା କିଭଳି ଭାବେ କରୋନା ଯୋଉ ବ୍ୟାପୁଛି, ସଂକ୍ରମଣ ବ୍ୟାପୁଛି, ତାକୁ ତା ଉପରେ କିଭଳି ବ୍ରେକ୍ ଲାଗିବ, ତାକୁ ରୋକ ଲାଗିବ, ସେଇଥିପାଇଁ ଏ ଟେଷ୍ଟକୁ ବଢାଯାଇଛି। ଏଇ ଟେଷ୍ଟ ଯୋଉ ପରିମାଣରେ ଟେଷ୍ଟ ବଢୁଛି, କିନ୍ତୁ ସେହି ପରିମାଣରେ ପଜିଟିଭ ସଂଖ୍ୟା ବହୁତ କମ ଆସୁଛି, ଯୋଉଥିପାଇଁ ରାଜ୍ୟ ସରକାର ଗତକାଲି ମଧ୍ୟ ଆମର କରୋନା ସଂକ୍ରମଣ ବ୍ୟାପିବାର ଯୋଉ ପରିଚାଳନାରେ 6 ନମ୍ବର ସ୍ଥାନ ପାଇଛି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଏଇ ଟେଷ୍ଟ ଆଉ ବଢାଯାଉ। ଯେତେ ଟେଷ୍ଟ ବଢାଯିବ, ଏଇ ଯୋଉ ଅନେକ ଲକ୍ଷଣ ବିହୀନ କରୋନା ରୋଗୀ ଦେଖା ଦଉଛନ୍ତି, ଯୋଉମାନେ କରୋନା ପଜିଟିଭ ଅଛନ୍ତି, ସେଇମାନଙ୍କୁ ଚିହ୍ନଟ କରାଗଲେ ଯୋଉ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି ଯୋଉ ବ୍ୟକ୍ତିମାନେ, ସେମାନଙ୍କ ସଂସ୍ପର୍ଶରେ ଆସି ମୃତ୍ୟୁ ମୁଖରେ ପଡୁଛି, ମୃତ୍ୟୁଟା ମଧ୍ୟ ରୋକି ହେଇପାରିବ ଏବଂ ଅନେକ ଲୋକ ଏଥିରୁ ବର୍ତ୍ତି ପାରିବେ। ତେଣୁ ଯୋଉଟା ଡିମାଣ୍ଡ ରହିଥିଲା, ସବୁ WHO କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରଫେସନାଲ କଥା କୁହନ୍ତୁ, ବିଭିନ୍ନ ବିଶେଷଜ୍ଞ ମାନଙ୍କ କଥା କୁହନ୍ତୁ, ସେମାନେ ଏଇ ଗୋଟିଏ ଦାବି କରୁଥିଲେ ଯେ ରାଜ୍ୟ ସରକାର ଟେଷ୍ଟ ବଢାନ୍ତୁ, କେବଳ ଲକଡାଉନ ସଟଡାଉନ କରି ରୋଗଟାକୁ ଚାପିକି ନ ରଖନ୍ତୁ। ତେଣୁ ଟେଷ୍ଟ ବଢାଯାଉ। ସେଇ ଅନୁସାରେ WHO ର ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ସେଇ ଯୋଉ ନିର୍ଦ୍ଦେଶାବଳୀ, ସେଇ ଅନୁସାରେ ରାଜ୍ୟ ସରକାର ଟେଷ୍ଟ ବଢେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଟେଷ୍ଟ ଆହୁରି ବଢାଯାଉ। ବଢାଗଲେ ଗୋଟିଏ ପ୍ରକାର ଆମେ ନିଶ୍ଚିତ ହେଇପାରିବା, ଶରୀର ସମସ୍ତ ଟେଷ୍ଟ ହେଇପାରିବ, ସମସ୍ତଙ୍କୁ ଆମେ ଯେଉଁ ବି ପଜିଟିଭ ବାହାରିବେ ସେମାନଙ୍କୁ ଆମେ ଚିକିତ୍ସା ଯୋଗେଇ ହବ, ତା ସହିତ ଅଲଗା ଲୋକମାନଙ୍କୁ ମଧ୍ୟ ବଞ୍ଚେଇ ହବ। ମନୋଜ,
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।